ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଚଣା ରେସିପି ବା ମଟର ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ରାଗ ଚଣା। ଆମର ଓଡ଼ିଆ ଘରେ ସମସ୍ତଙ୍କ ଘରେ ପରିଚିତ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ରାତି ସାରା ପୁରା ଭିଜି ଦେଇଥିଲି ଏ ମଟରକୁ। ମଟର ପୁରାପୁରି ଭିଜି ଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇ ବି ଦେଉଛି। ଦେଖନ୍ତୁ, ଯେମିତି ହାତରେ ଆମେ ପୁରା ନଖରେ ଖଣ୍ଡ କଲେ ଯେମିତି ଖଣ୍ଡ ହେଇଯାଉଛି, ତ ସେଇଭଳି ହିଁ ଆମ ମଟର ଏଠି ଭିଜିଥିବା ଦରକାର। ତ ଏବେ ନେବା ଗୋଟେ ପ୍ରେସର କୁକର୍। ତ ଦେଖନ୍ତୁ, ଏ ପ୍ରେସର କୁକର୍ରେ ଆମେ ମଟରକୁ ଏଇଥିରେ ଏବେ ଏଡ଼୍ କରିଦେବା। ଆକୁ ପାଣି ଦେବା ଆମେ। ତ ଯେତିକି ମଟର ନେଇଥିବେ, ସେ ଅନୁସାରେ ଏଠି ପାଣି ଦେଇଦେଇ ଆକୁ ଆମେ ପୁରା ତିନୋଟି ସିଟି କରିଦେବା। ଆପଣମାନଙ୍କ ପ୍ରେସର ଅନୁସାରେ ସିଟି କରିବେ। ତ ଚାଲନ୍ତୁ, ଏବେ ଆ କଭରକୁ ବନ୍ଦ କରି ତିନୋଟି ସିଟି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ତିନୋଟି ସିଟି ପରେ ମୁଁ ଘୋଡ଼ଣୀକୁ ପୁରା ବାହାର କରିସାରିଛି। ଦେଖନ୍ତୁ, ଆମର ମଟର ବି ପରଫେକ୍ଟ ପୁରା ସିଝି ବି ଯାଇଛି। ଦେଖନ୍ତୁ ପୁରାପୁରି। ତ ଏଇଭଳି ହିଁ ଆମକୁ ଦରକାର। ଆଉ ଅଧିକ ଆପଣମାନେ ଚାହିଁଲେ ଆକୁ ସିଝେଇ ପାରିବେ, କିନ୍ତୁ ଦେଖିବେ ଅଧିକ ସିଝେଇବା ଦ୍ୱାରା ସେ ପୁରା ପେଷ୍ଟ ବନିଯିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବନି। ତ ମୁଁ ଆକୁ ତିନୋଟି ହିଁ ସିଟି ଦେଇଛି। ତ ଇଏ ପରଫେକ୍ଟ ଆମର ଏବେ ସିଝିକି ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆମେ ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। କରେଇରେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଦେବା ସୋରିଷ। ସୋରିଷ ଜିରାକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଜିରା ସୋରିଷ ଆମର ଫୁଟି ସାରିଲାଣି। ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଛି। ତ ଅଳ୍ପ ଟିକେ କଞ୍ଚା ଲଙ୍କା ନେଇଛି। ଏଠି ଲାଲ କଞ୍ଚା ଲଙ୍କା, ଗ୍ରୀନ୍ କଞ୍ଚା ଲଙ୍କା ମିକ୍ସ କରି କଟିଂ କରିଦେଇଛି। ପୁଣି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ ପିଆଜକୁ କଟିଂ କରିଛି। ତ ଆମେ ପ୍ରଥମେ ଭୃସଙ୍ଗ ପତ୍ରକୁ ଏଇଥିରେ ଆମେ ଏଡ଼୍ କରିବା। ପୁଣି ଥରେ ଆମେ କଞ୍ଚା ଲଙ୍କା ପିଆଜକୁ ଏଡ଼୍ କରିଦେବା। ତ ଟିକେ ଆମେ ଫ୍ରାଏ ହେବାକୁ ଦେବା, ଟିକେ ହାଲକା ସଫ୍ଟ ହେବାକୁ ଦେବା ଆମର ପିଆଜକୁ। ତ ଦେଖିବେ, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଦେଖିବେ, ପଖାଳ ସହିତ ଖାଇବେ ତ ଗୋଟେ ଗିନା ପୁରା ଏଇ ରାଗ ଚଣାରେ ଆପଣମାନେ କଂସାଏ ପୁରା ପଖାଳ ଖାଇଯିବେ। ଇଏ ଏତେ ଟେଷ୍ଟି ଲାଗେ। ତ ଆପଣମାନେ ରାଗ ଯେତିକି ଖାଇବେ, ସେ ଅନୁସାରେ ଏଇଠି ଲଙ୍କା ଏଡ଼୍ କରିବେ। ତ ଆକୁ ଟିକେ ଆମେ ସଫ୍ଟ ହେବାକୁ ଦେବା ପିଆଜକୁ ପ୍ରଥମେ। ତ ଦେଖନ୍ତୁ, ପିଆଜକୁ ଆମେ ଅଧିକ ଆଉ ସଫ୍ଟ କରିବା କିଛି ଦରକାର ନାହିଁ, ବ୍ରାଉନ୍ କଲର୍ କରିବା। ଯେହେତୁ ଦେଖିବେ, ଏଇ ଚଣା ସହିତ ବା ମଟର ସହିତ ଦେଖିବେ ପିଆଜ ଯଦି ଗୋଟେ ଗୋଟେ ପାଟିକି ଲାଗିବ, ତାହେଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଏତିକି ହିଁ ଫ୍ରାଏ କରୁଛି। ଅଦା ରସୁଣକୁ ପୁରା ମୁଁ ଛେଚିକି ନେଇଛି। ତ ଦେଖନ୍ତୁ, ଚୋପା ଥାଇକିରି ହିଁ ରସୁଣର ଛେଚିକି ଯଦି ନେବେ ଅଦା ରସୁଣ, ତ ଦେଖିବେ ଆର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ଦେଖିବେ, ଛେଚିକି ଯେକୌଣସି ଜିନିଷରେ ଆପଣମାନେ ଏଡ଼୍ କରିବେ, ତାହେଲେ ଦେଖିବେ ଅଧିକ ମସଲା ବି ଲାଗିବନି ଆଉ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଏବେ ଟିକେ ଆମେ ଅଦା ରସୁଣ ବି ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ଏବେ। ତ ଦେଖନ୍ତୁ, ଅଦା ରସୁଣ ପୁରାପୁରି ଆମର ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଆପଣମାନେ ଚାହିଁଲେ ଟମାଟୋ ବି ଏଡ଼୍ କରିପାରିବେ। ଯେହେତୁ ଆମେ ଶୁଖା ଚଣା ମସଲା ବନାଉଛନ୍ତି ବା ରାଗ ଚଣା ବନାଉଛନ୍ତି, ତ ମୁଁ ସେଇଥିପାଇଁ ଏଥିରେ ଏଡ଼୍ କରିନି। ତ ଦେଖନ୍ତୁ, ଗୋଟେ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ। ପୁଣି ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଯେହେତୁ ଆମେ ଆଗରୁ ଏଡ଼୍ କରିଛନ୍ତି କଞ୍ଚା ଲଙ୍କା, ତ ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ହିଁ ଏଡ଼୍ କରିଛି। ତ ଆଉ ଗୋଟେ ଚାମଚ ଦେବା ଘରର ହିଁ ଗରମ ମସଲା। ତ ଆପଣମାନେ ଚାହିଁଲେ ସ୍ୱାଦ ଏବେ ଦେବା ବି ଅଲଗା ଯେକୌଣସି ବ୍ରାଣ୍ଡର ବି ଆପଣମାନେ ଗରମ ମସଲା ଏଠି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ରାଗ ମାନେ ମଟର ନେଇଥିବେ, ଯେତିକି ରାଗ ଚଣା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଦେବେ ଲୁଣ। ତ ଏବେ ଆମେ ଭଲସେ ସବୁ ମସଲାକୁ ଏଥିରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ମସଲାର ବି ଆମର କଞ୍ଚା ସ୍ମେଲ୍ ଚାଲିଗଲାଣି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଏଇ ମଟରକୁ, ସିଝେଇକି ରଖିଥିବା ମଟରକୁ ଏଇଥିରେ ଆମେ ଏଡ଼୍ କରିଦେବା ଏବେ। ତ ଏବେ ଯାହା ବି ଏଇଥିରେ ପାଣି ବି ଅଛି, ତା ସହିତ ହିଁ ଆକୁ ଏଡ଼୍ କରିଦେବା ମଟରକୁ। ତ ଏବେ ଚାଲନ୍ତୁ, ଆମେ ମିକ୍ସ କରିଦେବା ଭଲସେ। ତ ଦେଖିବେ, ଏଇଭଳି ଟିକେ ଯଦି ଜୁସି ଜୁସି ଥିବ, ଆପଣମାନେ ଯଦି ପାଣି ଥିବ ଦେଖିବେ ମଟରରେ ଏଡ଼୍ କରିବେ, ତାହେଲେ ଦେଖିବେ ଇଏ ପୁରାପୁରି ଭଲସେ ପୁରା ମସଲାରେ ତେଲରେ ପୁରା ସିଝିକିରି ଚଣା ଆମର ଯେମିତି ଲୁଣ ମସଲା ଯେମିତି ଏବଜର୍ବ କରିଦେବ। ଟିକେ ସମୟ ଆକୁ ଏଇଭଳି ଭାବରେ ଆମେ ଫ୍ରାଏ କରିବା। ଏଇ ସମୟରେ ପୁରା ଗ୍ୟାସ୍ ଆଞ୍ଚକୁ ଆମେ ଦେଖିବା ହାଇ କରିଦେବା ଯଦି, ତାହେଲେ ଦେଖିବେ ଏ ମଟର ସବୁ ପାଣି ବି ଶୁଖିଯିବ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ହିଁ ଆମେ ଫ୍ରାଏ କରିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ।
ତ ଏବେ ଆମେ ଗ୍ୟାସ୍ ଆଞ୍ଚ ପୁରା ହାଇ ରଖିକି ଏ ପାଣି ଯେଉଁ ଏକ୍ସଟ୍ରା ପାଣି ସବୁ ଅଛି, ଆକୁ ଆମେ ଏବେ ଶୁଖେଇବା। ମଟରକୁ ପୁରା ଆମର ତେଲ ମସଲା ପୁରା ଏବଜର୍ଭ ହେବାକୁ ଦେବା, ଲୁଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାର ସବୁ ପାଣି ବି ପୁରା ଶୁଖି ସାରିଲାଣି। ଟିକେ ହାଲକା ପୁରା ଅଳ୍ପ ଟିକେ ହିଁ ପାଣି ଅଛି। ତ ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ବି ବନ୍ଦ କରିପାରିବେ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିପାରିବେ। ଆପଣମାନେ ଚାହିଁଲେ ଆଉ ଟିକେ ଡ୍ରାଏ ବି କରିପାରିବେ। ତ ଦେଖିବେ, ଏଇଭଳି ହିଁ ଷ୍ଟେଜ୍ ଯଦି ବନ୍ଦ କରିବେ, ତାହେଲେ ଖାଇବା ବହୁତ ଟେଷ୍ଟି ଲାଗିବ। ଟିକେ ହାଲକା ଜୁସି ଥିବ, ଖାଇବାକୁ ଭଲ ଲାଗିବ। ତ ଆପଣମାନେ ଚାହିଁଲେ ପାଣି ମଟର ଏଡ଼୍ କରିବେ, ନହେଲେ ଆପଣମାନେ ଚାହିଁଲେ କେବଳ ଶୁଖା ହିଁ ବନେଇ ପାରିବେ। ତ ଏଠି ମୁଁ ଟିକେ ଦେଖନ୍ତୁ, ଟିକେ ଜୁସି ବନେଇଛି। ଦେଖିବେ, ଏଇଭଳି ଟିକେ ଜୁସି ଥିବ ଯଦି ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି ମଟର। ଆପଣମାନେ ୟାକୁ ରାଗ ଚଣା ବୋଲି କହିପାରିବେ, ମଟର ମସଲା ବୋଲି ବି କହିପାରିବେ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଚାଲନ୍ତୁ ବାହାର କରିଦେବା ଆମେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଜୁସ୍ ବି ବନେଇଛି। ତ ଆକୁ ପଖାଳ ସହିତ ଖାଆନ୍ତୁ କି ଭାତ ଡାଲି ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଇଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ନିଶ୍ଚୟ ଫଲୋ କରନ୍ତୁ। ତ ଫାଇନାଲି ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।